କଞ୍ଚା କଦଳୀ ଆଉ ଆଳୁର ଏହି ରେସିପି ବନାଇଲା ପରେ ଆପଣ ସବୁଦିନ ଏହା ଖାଇବାକୁ ପସନ୍ଦ କରିବେ। ଏହା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ଦୁଇ ଗୁଣ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ବନେଇବା। ପ୍ରଥମେ ମୁଁ କଞ୍ଚା କଦଳୀକୁ ସିଝେଇ ଦେଇଛି। ତାପରେ ମୁଁ ସେଥିରେ କିଛି ଆଳୁକୁ ମଧ୍ୟ ଏମିତି ଗୋଟା ସିଝେଇ ଦେଇଛି। ତାପରେ ଆମେ କଞ୍ଚା କଦଳୀ ଆଉ ଆଳୁର ସେ ଚୋପା ଗୁଡ଼ାକ ବାହାର କରି ଆମେ ସେ ସବୁ ଗୁଡ଼ାକ ଚକୁଡ଼ି ଦେବା। ମୁଁ ହାତରେ ଚକୁଡ଼ୁଛି। ଭଲସେ ଆମେ ୟାକୁ ଚକୁଡ଼ି ଦେବା। ଚକୁଡ଼ିକି ଦୁଇଟା ଯାକ ମିଶାଇ ଦେବା। ଆଇରେ ଛୋଟ ଛୋଟ କୁଦ ମଧ୍ୟ ବିଲକୁଲ ରହିବନି, ପୁରା ଚକୁଡ଼ିବା, ଆଳୁ ଯେମିତି ପୁରା ଚକୁଡ଼ୁଛନ୍ତି। ତାପରେ ମୁଁ କିଛି ପିଆଜ, କଞ୍ଚାମରିଚ, କିଛି ଅଦା ଆଉ ରସୁଣକୁ କାଟିକି ରଖିଛି। ତାପରେ ମୁଁ ଏଥିରେ ଗୋଟେ କଡ଼େଇରେ ତେଲ ନେଇଛି। ଟିକେ ମୁଁ ସୋରିଷ ଅଧିକ ନେଇଛି, ଗୋଟେ ଟେବୁଲ୍ ଅଧିକ ଟିକେ, କାହିଁକିନା ଏଥିରେ ସୋରିଷର ବାଜିଲେ ଏଇଟା ଭଲ ଲାଗେ। ତାପରେ ମୁଁ ସେଥିରେ କିଛି କଞ୍ଚା ମରିଚକୁ ଆଡ଼୍ କରିଛି। ମୁଁ ଭଲ ଭାବେ ଭାଜି ଦେଇଛି। ତାପରେ ମୁଁ ଏଥିରେ ରସୁଣକୁ ଆଡ଼୍ କରିଛି। ମୁଁ ରସୁଣ ଏମିତି କାଟିକି ରଖିଥିଲି, ସେସବୁ ଗୁଡ଼ାକ ଆଡ଼୍ କରିଛି। କିଛି ଅଦାକୁ ମଧ୍ୟ ମୁଁ କାଟିକି ରଖିଥିଲି, ସେସବୁକୁ ମଧ୍ୟ ମୁଁ ଏଥିରେ ଫ୍ରାଏ କରୁଛି। ଆମେ ଭଲସେ ୟାକୁ ଫ୍ରାଏ କରିଦେବା, ତାକି ଆର ଫ୍ଲେଭର୍ ଆମ ରେସିପିରେ ଆସିବ। ରସୁଣକୁ ଭଲ ଭାବେ ଭାଜି ହେଇସାରିଲା ପରେ ମୁଁ ସେଥିରେ ପିଆଜ ପକାଇଛି। ପିଆଜ ମୁଁ ଦୁଇଟା ନେଇଛି। ପିଆଜ ଟିକେ ଅଧିକ ପକାଇଲେ ଏହି ରେସିପିଟି ଭଲ ଲାଗିଥାଏ ଆଉ ପାଟିକି ବାଜିଲେ ତାର ଟେଷ୍ଟ ମଧ୍ୟ ଖାଇବାକୁ ଭଲ ଲାଗିଥାଏ। ତାପରେ ଆମେ ପିଆଜକୁ ମୁଁ ଭଲ ଭାବେ ଭାଜିଦେବି। ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପିଆଜ ଭାଜି ହେଲା ପରେ ମୁଁ ସେଥିରେ କିଛି ଧନିଆ ପତ୍ରକୁ ଛୋଟ ଛୋଟ ଗୁଣ୍ଡ କରିକି ପକାଇଛି। ଆର ଫ୍ଲେଭର୍ ବହୁତ ଭଲ ଲାଗିଥାଏ ଆଉ ଖାଦ୍ୟରେ ମଧ୍ୟ ଧନିଆ ପତ୍ର ସ୍ୱାଦ ଆଣିଥାଏ। ତାପରେ ମୁଁ ସେଥିରେ କିଛି ଟମାଟୋକୁ କାଟିକି ପକାଇଛି। ଟମାଟୋ ପକାଇଲେ ଆର ଚଟପଟା ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଥାଏ। ତାପରେ ୟାକୁ ମୁଁ ଭଲ ଭାବେ ମିଶାଇକି ଭାଜିଦେବି ନରମ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ନରମ ପାଇଁ କିଛି ଲୁଣ ଆଡ଼୍ କରୁଛି, ତାକି ସେ ଶୀଘ୍ର ନରମ ହେଇଯିବ। ତାପରେ ମୁଁ ସେଥିରେ କିଛି ଚାଟ୍ ମସଲାକୁ ଆଡ଼୍ କରୁଛି। ଚାଟ୍ ମସଲା ଏଥିରେ ନିହାତି ଦରକାର, କାହିଁକିନା ତା'ର ଟେଷ୍ଟଟା ଅଲଗା ଆସିଥାଏ। ତାପରେ ସବୁକୁ ଆମେ ମିଶାଇକି ଫ୍ରାଏ କରିବା। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡକୁ ଆଡ଼୍ କରିଛି। ତାପରେ ଆମେ ଯେଉଁ କଞ୍ଚା କଦଳୀ ଆଉ ଆଳୁକୁ ଚକଟିଥିଲେ, ତାକୁ ମୁଁ ପକାଇ ଦେଇଛି। ତାପରେ ମୁଁ ପିତିପାତିଆ ମାଧ୍ୟମରେ ଭଲ ଭାବେ ତାକୁ ଦବେଇ ଦବେଇ ଫ୍ରାଏ କରୁଛି। ଏହାର ସ୍ୱାଦ ମଧ୍ୟ ବହୁତ ଭଲ ଥାଏ। କଞ୍ଚା କଦଳୀ ଆଉ ଆଳୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତାକୁ ଆଉ ଚକଟି ଭଜା କରିଲେ ତାଠୁ ଆହୁରି ଭଲ ଟେଷ୍ଟ ଥାଏ। କିନ୍ତୁ ଏହି ରେସିପିଟି ବହୁତ ଚଟପଟା ଆଉ ସ୍ୱାଦ ବହୁତ ଅଧିକ ଥାଏ। ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ବନେଇକି କିନ୍ତୁ
ଯେମିତି ବି ଆପଣ ବନେଇକି ଖାଇପାରିବେ, କିନ୍ତୁ ଏହି
ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭାତ ସହିତ ମଧ୍ୟ ବହୁତ ଭଲ ଲାଗିଥାଏ, ରୁଟି ସହିତ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଏହାକୁ ଭାତ ସହିତ ଖାଇଥିଲି। ତାପରେ ମୁଁ ଏହାକୁ ପିଆଜ ଶାଗରେ ସଜେଇକି ମୁଁ ଏହାକୁ ରେଡ଼ି କରିଦେଇଛି। ଛୋଟ ପିଲାମାନଙ୍କୁ ମଧ୍ୟ ଏହା ବହୁତ ଭଲ ଲାଗିଥାଏ ଆଉ ବଡ଼ମାନଙ୍କୁ ମଧ୍ୟ ବହୁତ ଟେଷ୍ଟ ଆସିଥାଏ। କଞ୍ଚା କଦଳୀ ଦେହ ପାଇଁ ମଧ୍ୟ ବହୁତ ଭଲ ଥାଏ। ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।